ଓଡ଼ିଶାର ରାଜ୍ୟପାଳ ପଦରୁ ରଘୁବର ଦାସ ଇସ୍ତଫା ଦେବା ପରେ ଦିଲ୍ଲୀରୁ ରାଞ୍ଚି ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ମଧ୍ୟ କଳ୍ପନା ଜଳ୍ପନା ଚାଲିଛି ଯେ କାହିଁକି ରଘୁବର ଦାସ ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ। ଯଦି କହିବା ସେ କେଉଁ ସମୟରେ ଇସ୍ତଫା ଦେଇଛନ୍ତି ରଘୁବର ଦାସ, ନା ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟରୁ ଏବଂ ଜାତୀୟ ସ୍ତରରେ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି, ଠିକ୍ ସେହି ସମୟରେ ହିଁ ରଘୁବର ଦାସ ଇସ୍ତଫା ଦେଇଛନ୍ତି ଏବଂ ଏହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କାହିଁକି, କେଉଁ କାରଣରୁ ଇସ୍ତଫା ଦେଲେ ରଘୁବର ଦାସ। ଯଦି କହିବା 2023 ମସିହା ଅକ୍ଟୋବର 31 ତାରିଖରେ ରଘୁବର ଦାସ ରାଜ୍ୟପାଳ ପଦରେ ନିଯୁକ୍ତି ହୋଇଥିଲେ। ଠିକ୍ 14 ମାସ ପରେ ସେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କହିବା ଯଦି ଏଇ ଝାଡ଼ଖଣ୍ଡ ନିର୍ବାଚନ ପରେ ତାଙ୍କର ଇସ୍ତଫା ଚର୍ଚ୍ଚା ଝାଡ଼ଖଣ୍ଡ ନିର୍ବାଚନ ପରେ ଏବଂ ସଂଗଠନ ନିର୍ବାଚନ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଏହା ଝାଡ଼ଖଣ୍ଡରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି ଯେ କାହିଁକି ଇସ୍ତଫା ଦେଲେ ରଘୁବର ଦାସ। ଅନ୍ୟପଟେ ଯଦି କହିବା, ରଘୁବର ଦାସଙ୍କର ବୋହୂ ପୂର୍ଣ୍ଣିମା ସାହୁ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଜାମଶେଦପୁର ଇଷ୍ଟରୁ। ସେ ପ୍ରତିକ୍ରିୟା ରଖିଛନ୍ତି ଯେ ମୋ ଶ୍ୱଶୁରଙ୍କ ପାଇଁ, ଅର୍ଥାତ୍ ରଘୁବର ଦାସଙ୍କ ପାଇଁ ମୁଁ ମୋ ପଦ ଛାଡ଼ିବା ପାଇଁ ମଧ୍ୟ ରାଜି ଅଛି ବୋଲି ଅନ୍ୟପଟେ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ସାହୁ ଯୁକ୍ତି ବାଢ଼ିଛନ୍ତି, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚାର ଖୋରାକ ଯୋଗାଉଛି ଯେ ରଘୁବର ଦାସ କାହିଁକି ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ। ଯଦି ରଘୁବର ଦାସଙ୍କ କଥା କହିବା, ଶ୍ରମିକ ସଂଗଠନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରଘୁବର ଦାସଙ୍କୁ ସଂଗଠନର ନେତା ଭାବରେ ବିବେଚନା କରାଯାଏ। 2014ରେ ଭାଜପା ଝାଡ଼ଖଣ୍ଡରେ ଏକ ବଡ଼ ବିଜୟ ହାସଲ କରିଥିଲା। ସାଂଗଠନିକ ସ୍ତରରେ ଏହି ବିଜୟରେ ଦାସ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଏହାପରେ ଦାସଙ୍କୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଦିଆଯାଇଥିଲା, କିନ୍ତୁ 2019ରେ ଏହି ବାଜି ପଲଟି ଯାଇଥିଲା। ବର୍ତ୍ତମାନ ରଘୁବରଙ୍କୁ ନେଇ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। ରଘୁବର ଦାସ ଏପର୍ଯ୍ୟନ୍ତ ଭାଜପାରେ ଯୋଗ ଦେବା ବିଷୟରେ କିଛି ବି କହିନାହାନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଭାଜପାରେ ଯୋଗ ଦେଇ ସେ ପୁନଃ ରାଜନୀତି କରିବେ ବୋଲି କୁହାଯାଉଛି। ରାଜ୍ୟପାଳ ପଦ ଛାଡ଼ିବା ପରେ ବହୁ ନେତାମାନେ ଭାଜପାରେ ସଂଗଠନ ରାଜନୀତି କରି ଆସୁଛନ୍ତି। ଏହି ତାଲିକାରେ କେଶରୀନାଥ ତ୍ରିପାଠୀ କଥା କୁହନ୍ତୁ ଏବଂ ରାମ ନାୟକଙ୍କ ଠାରୁ ଆରମ୍ଭ କରି ବେବି ରାନୀ ମୌର୍ଯା ପର୍ଯ୍ୟନ୍ତ ମଧ୍ୟ ନାମ ରହିଛି। ତେବେ 2024ରେ ଝାଡ଼ଖଣ୍ଡରେ ପରାଜୟ ପରେ ଭାଜପା ସଂଗଠନରେ ଏକ ବଡ଼ ଶୂନ୍ୟସ୍ଥାନ ରହିଛି। ଦଳକୁ ରାଜ୍ୟ ସଭାପତିଙ୍କ ଠାରୁ ଝାଡ଼ଖଣ୍ଡର ବିରୋଧୀ ଦଳର ନେତା ଚୟନ କରିବାକୁ ପଡ଼ିବ। ରାଜ୍ୟ ଦାୟିତ୍ୱରେ ଥିବା ଲକ୍ଷ୍ମୀକାନ୍ତ ବାଜପେୟୀ କହିଛନ୍ତି ଯେ ଏହି ପଦବୀରେ ଚୟନ ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା କରାଯିବ। ତେବେ ରଘୁବର ଦାସଙ୍କୁ ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ରହିଛନ୍ତି। ତେବେ ରଘୁବର ଦାସ ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ରହିଛନ୍ତି। ଏଭଳି ପରିସ୍ଥିତିରେ ସେ ପୁଣି ସାଂଗଠନିକ ଦାୟିତ୍ୱରେ ଫେରି ପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦାସଙ୍କ ବୋହୂ ପୂର୍ଣ୍ଣିମା ବିଧାନସଭାରେ ଜିତି ବିଧାୟକ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରଘୁବରଙ୍କର ଝାଡ଼ଖଣ୍ଡକୁ ଫେରିବା ଭାଜପା ପରିବାରବାଦ ପ୍ରସଙ୍ଗରେ ଛନ୍ଦି ହୋଇପାରେ ବୋଲି ଯାହା ସୂଚନା ରହୁଛି ଏବଂ ଯାହା କିଛି ଖୋରାକ ଯୋଗାଉଛି। ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ରଘୁବର ଦାସ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ଏହି ସମୟରେ ତାଙ୍କର ପ୍ରଥମ ବୟାନକୁ ମଧ୍ୟ ସେ ରଖିଛନ୍ତି, ଯାହା ବୟାନ ସାମ୍ନାକୁ ଆସିଛି ଯେ ସେ କହିଛନ୍ତି, ମୁଁ ମହାପ୍ରଭୁଙ୍କ କୃପାରୁ ମୋତେ ଓଡ଼ିଶାର ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି। ଏହାପରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ଭାଜପାର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ମୁଁ ତାକୁ ଗ୍ରହଣ କରିବି ବୋଲି ରଘୁବର ଦାସ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଆମେ ତମାମ ଅପଡେଟ୍ ଦଉଥିଲୁ ଯେ ରଘୁବର ଦାସ ଯେତେବେଳେ ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କାହିଁକି ସେ ଇସ୍ତଫା ଦେଲେ, ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ ଠିକ୍ ସେତିକି ବେଳେ ଇସ୍ତଫା ଦେଇଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟ ଏବଂ ଜାତୀୟ ସ୍ତରରୁ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି, ଠିକ୍ ସେହି ସମୟରେ ହିଁ ସେ ଇସ୍ତଫା ଦେଇଛନ୍ତି ରାଜ୍ୟପାଳ ପଦରୁ। ଏବେ କୁହାଯାଉଛି ଏହା ଝାଡ଼ଖଣ୍ଡରେ ନୁହେଁ, ଝାଡ଼ଖଣ୍ଡ ଜାତୀୟ ସ୍ତରରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ରାଜ୍ୟପାଳଙ୍କର ବୋହୂ ଯିଏ ଅଛନ୍ତି ପୂର୍ଣ୍ଣିମା ସାହୁ, ସେ ମଧ୍ୟ ପ୍ରଥମ ଥର କରି ବିଧାୟକ ହୋଇଛନ୍ତି ଜାମଶେଦପୁର ଇଷ୍ଟରୁ। ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଶ୍ୱଶୁରଙ୍କ ପାଇଁ, ଅର୍ଥାତ୍ ରଘୁବର ଦାସଙ୍କ ପାଇଁ ମୁଁ ମୋ ପଦ, ମୁଁ ମୋ ସିଟ୍ ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ସାହୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।